ଉଡୁଛି। ଭାରତର ରାଜଧାନୀ ତଥା ଦେଶର ସବୁଠୁ ଅଧିକ ସୁରକ୍ଷା ବଳ ଭିତରେ ରହୁଥିବା ସହରରେ ଏବେ ଭୟର ବାତାବରଣ। ଏଠି ସଂସଦଠୁ ନେଇ ସଚିବାଳୟ, ରାଷ୍ଟ୍ର ମୁଖ୍ୟଙ୍କ ସହିତ ରାଜନେତା, ଦେଶ ବିଦେଶର କୂଟନୀତିଜ୍ଞମାନେ ରୁହନ୍ତି। ସାରା ଦେଶ ଏହିଠାରୁ ହିଁ ଚାଲେ। ପୁଣି ଅନ୍ୟ ଦେଶ ସହ ଆମର ସମ୍ପର୍କ କେମିତି ରହିବ ତାହା ବି ଏହିଠାରୁ ହିଁ ସ୍ଥିର ହୁଏ। ହେଲେ ଗତ କିଛି ଦିନ ମଧ୍ୟରେ ଦିଲ୍ଲୀରେ ଘଟି ଚାଲିଥିବା ଘଟଣାମାନ ବେଶ୍ ଲଜ୍ଜିତ କରୁଛି ଭାରତୀୟଙ୍କୁ। ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦିଲ୍ଲୀରେ ଥିବା ସମୟରେ ଦିଲ୍ଲୀରେ ଦଙ୍ଗା ହେବା, ସାଧାରଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ନିଶାନ ସାହେବ ଉଡ଼ିବା, କୃଷକ ଆନ୍ଦୋଳନକୁ ନେଇ ଦିଲ୍ଲୀ ବର୍ଡରରେ ଟେନସନ୍ ମାହୋଲ ତ କାଲି ଭାରତର ସବୁଠାରୁ ଭଲ ବନ୍ଧୁ ରାଷ୍ଟ୍ର ଇସ୍ରାଏଲ୍ ଦୂତାବାସ ନିକଟରେ ବିସ୍ଫୋରଣ। ଏସବୁ ଘଟଣା ଦେଶର ରାଜଧାନୀ ଉପରେ ଭୟର ଏକ ମାହୋଲ ଛିଡ଼ା କରିଦେଇଛି। ତେଣୁ ନାନା ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେମିତିକି କେତେ ସୁରକ୍ଷିତ ଦିଲ୍ଲୀ, ସେହିପରି ଦୁନିଆରେ ଇସ୍ରାଏଲର କାହିଁକି ଅଧିକ ଆକ୍ରୋଶର ଶିକାର ହେଉଛି, ଇସ୍ରାଏଲ କାହିଁକି ଦୁନିଆରେ ଏତେ ଆକ୍ରୋଶର ଶିକାର ହେଉଛି ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ସର୍ବାଧିକ ଆକ୍ରମଣ ଦେଶ ବିଦେଶରେ ଇସ୍ରାଏଲ ଆମ୍ବାସି ଉପରେ ହିଁ ହେଉଛି। ଭାରତରେ ମଧ୍ୟ ଦୁଇ ଦୁଇ ଥର ଆକ୍ରମଣ ହୋଇଛି। 2012ରେ ସମାନ ଧରଣର ଘଟଣାରେ ତତ୍କାଳୀନ ଆମ୍ବାସେଡରଙ୍କର ପତ୍ନୀ ଆହତ ହୋଇଥିଲେ। ଦିଲ୍ଲୀ ପୋଲିସ ଇରାନକୁ ଦାୟୀ କରିଥିଲେ ବି ଭାରତ ୟୁଏନ୍ଏ ଏ ତଥ୍ୟ ରଖିନଥିଲା। ତେବେ ଗତକାଲି ଭାରତକୁ ଇସ୍ରାଏଲର 6000 ରାଇଫଲ ହସ୍ତାନ୍ତର କରାଯାଇଛି ଏବଂ ଗତକାଲି ଭାରତ ଇସ୍ରାଏଲର ବନ୍ଧୁତ୍ୱକୁ 29 ବର୍ଷ ପୁରୁଛି। ଅନ୍ୟପଟେ ଭାରତ ଅନ୍ୟ ଏକ ଡିଫେନ୍ସ ସହଯୋଗୀ ହେଉଛି ଇସ୍ରାଏଲ। ସ୍ପେସ୍ ପ୍ରୋଗ୍ରାମ ଠାରୁ ନେଇ ମିସାଇଲ୍ ଏବଂ ଡିଫେନ୍ସ ଆକ୍ଟିଭିଟି ସବୁଠି ଇସ୍ରାଏଲ ଭାରତ ସହିତ ଜଡ଼ିତ ରହିଛି। ଆଉ ଏପରି ସ୍ଥଳେ ଏକ ଇସ୍ରାଏଲ ଆମର ନିର୍ଭରଯୋଗ୍ୟ ବନ୍ଧୁ ବୋଲି ବିବେଚନା କରାଯାଏ। ହେଲେ ଏପରି ଆକ୍ରମଣ ପଛରେ କେଉଁ ଦେଶ ସମ୍ପୃକ୍ତି ଥାଇପାରେ ତାକୁ ନେଇ ବି ଏବେ ଚିନ୍ତା ବଢ଼ିଯାଉଛି। ତେବେ ଏ ଘଟଣାକୁ ଦେଖିବା ଯଦି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏବଂ ଏନ୍ଆଇଏ ବର୍ତ୍ତମାନ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି। କେଉଁଭଳି ପରିସ୍ଥିତିରେ ଏ ଘଟଣାଟି ଘଟିଲା ସେ ନେଇ ମଧ୍ୟ ଗୃହ ବିଭାଗ ଆଲର୍ଟ ରହିଛି। ପୁରା ଦିଲ୍ଲୀକୁ ବର୍ତ୍ତମାନ ଆଲର୍ଟ କରାଯାଇଛି, ମୁମ୍ବାଇକୁ ମଧ୍ୟ ଆଲର୍ଟ କରି ରଖାଯାଇଛି। ଦିଲ୍ଲୀରେ ଏକ ପ୍ରକାର ଭୟର ବାତାବରଣ ମଧ୍ୟ ରହିଛି। ତେବେ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି, ଆମ ସହିତ ଅଛନ୍ତି ସଞ୍ଜୀବ ମାରିକ, ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଡକ୍ଟର ପ୍ରଶାନ୍ତ ସାହା ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ସଞ୍ଜୀବ ମାରିକ ସାର୍, ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଯେଉଁ ଘଟଣାଟି ବର୍ତ୍ତମାନ ଦିଲ୍ଲୀର ଛାତି ଉପରେ ଯେଉଁ ବିସ୍ଫୋରଣଟି ଘଟିଲା ତାହା ସାମାନ୍ୟ ବିସ୍ଫୋରଣ ହୋଇଥାଇପାରେ କାହା ପାଇଁ, କିନ୍ତୁ ଯଦି ଆମେ ଦେଖିବା କୂଟନୈତିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ତାହା ଯେଉଁ ଘଟଣାଟି ଘଟିଲା ଏବଂ ଯେଉଁ ଦୂତାବାସ ନିକଟରେ ଘଟିଲା ତାହା 9 ବର୍ଷ ପୂର୍ବରୁ ମଧ୍ୟ ସମାନ ଇସ୍ରାଏଲ୍ ଦୂତାବାସ ନିକଟରେ ହିଁ ଏହି ବମ୍ ବ୍ଲାଷ୍ଟଟି ଘଟିଥିଲା, ଯେଉଁଥିରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା 9 ବର୍ଷ ପୂର୍ବରୁ। କିନ୍ତୁ ଚଳିତ ଥର ଯେଉଁ ବିସ୍ଫୋରଣଟି ଘଟିଛି ସେ ବିସ୍ଫୋରଣଟି ସାମାନ୍ୟତମ ହୋଇଛି, କିଛିଟା କାରର କାଚ କ୍ଷତିଗ୍ରସ୍ତ ହୋଇଥିଲା। ଆକୁ ଆପଣ କିଭଳି ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା ଆମେ କହିପାରିବା ଯେ ଦିଲ୍ଲୀ ପୋଲିସର ସମ୍ପୂର୍ଣ୍ଣ ଭାବରେ ଏଠି ଢିଲା ରହିଛି। ଯେଉଁ ଦିଲ୍ଲୀ ପୋଲିସକୁ କୁହାଯାଏ ଯେ ସବୁଠାରୁ ଅଧିକ ସୁରକ୍ଷା ବ୍ୟବସ୍ଥା, ଦିଲ୍ଲୀ ପୋଲିସ ସବୁଠାରୁ ଶକ୍ତିଶାଳୀ, ଇଣ୍ଟେଲିଜେନ୍ସ ମଧ୍ୟ ଖୁବ୍ ଶକ୍ତିଶାଳୀ ରହିବା କଥା ଦିଲ୍ଲୀରେ, କିନ୍ତୁ ସବୁକିଛି ଏଠି ଫେଲ୍ ମାରିଲା ଭଳି ଜଣାପଡ଼ୁଛି। ମାରିକ ସାର୍।
ନିଶ୍ଚୟ ଦିଲ୍ଲୀରେ এই ପ୍ରକାର ପରିସ୍ଥିତି, ବିଶେଷ କରି ହାଇ ସିକ୍ୟୁରିଟି ଜୋନ୍, ମାନେ ସେ ଦିଲ୍ଲୀ ପୁଲିସ ତ ସିକ୍ୟୁରିଟିରେ ରହୁଛି, ଯେହେତୁ ରାଜଧାନୀ ଅଛି, ଆମ ଦେଶର ରାଜଧାନୀ, ତା ପାଇଁ ପୁଲିସିଂର ବିଶେଷ ବ୍ୟବସ୍ଥା ରହିଛି। ପୁଲିସର ସେ ଯେତେ ବ୍ୟବସ୍ଥା ଅଛି ଏତେ ବ୍ୟାପକ କେଉଁଠି ନାହିଁ ଆମ ଦେଶରେ। ତା ଛଡ଼ା ଏଇ ଯେଉଁ ଏମ୍ବାସି ଏରିଆ ଯେ ଅଛି, ଯେଠି ଇସ୍ରାଏଲ ଏମ୍ବାସି ଯେ ଅଛି, ଆମ ଇଣ୍ଡିଆ ଗେଟ୍ରୁ ବହୁତ ପାଖରେ, ସେଇଟା ହାଇ ସିକ୍ୟୁରିଟି ଜୋନ୍ରେ ଆସେ, ହାଇ ସିକ୍ୟୁରିଟି ଜୋନ୍। ଆଉ ବିଶେଷ କରି 26 ତାରିଖ ଜାନୁଆରୀକୁ ଯେ ସମୟ ଭିଭିଆଇପି ମାନେ ଅଶୋକ ରାଜପଥରେ ଆସନ୍ତି, ବିଜୟ ଛକ ପାଖରେ ଆସନ୍ତି, ସେଇଠୁ ବହୁତ ପାଖ, ସେ ଜାଗାରେ ଏପରି ଯଦି কোনো ଘଟଣା ହେଇଯାଏ, ନିଶ୍ଚୟ ଗୋଟେ ଦିଲ୍ଲୀବାସୀ ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରର ବି ଗୋଟେ ପୁଲିସର ବଦନାମୀ ନିଶ୍ଚୟ ହେବ କି ଆମ ସିକ୍ୟୁରିଟି, ବିଶେଷ କରି ଇସ୍ରାଏଲ, ଆପଣଙ୍କର ହାଇ ସିକ୍ୟୁରିଟି ଜୋନ୍ରେ ଇସ୍ରାଏଲର ଯେ ଏମ୍ବାସି ଅଛି ସେ ସବୁ ଅଧିକା ଟାର୍ଗେଟରେ ଅଛି। ତା ବିରୁଦ୍ଧରେ ଯେତେ ଆତଙ୍କୀ ଆଟାକ୍ କୋଉଠି ନାହିଁ। ଆପଣ ଏଇଟା ଆଜି କାଲି ଯେ ହେଲା, ଏଇଟା ଥର୍ଡ ଥରେ ବମ ବ୍ଲାଷ୍ଟ ହେଲା ଇସ୍ରାଏଲରେ।
ଦିଲ୍ଲୀରେ। ତ ଏ ପ୍ରକାର ପରିସ୍ଥିତିରେ ଏ ପ୍ରକାର ଘଟଣା ଘଟିବା, ଆଉ ତା ପୂର୍ବ ଦିନରୁ ଯେମିତି 26 ଜାନୁଆରୀକୁ ବି ଆପଣ ଯଦି ଦେଖିବେ, ଗୋଟେ ଲାଲ କିଲା ପର୍ଯ୍ୟନ୍ତ ଗୋଟେ ଲୋକ ଆସିପାରିବ ଆଉ ବିନା ଅବରୋଧରେ। ଆପଣ ଦେଖନ୍ତୁ, ସେଇଠି ତାର ଯେ ରୁଟ୍ ଥିଲା, ସେ ଜାଗାରେ କେଉଁ ଜାଗାରେ ତା ପୂର୍ବରୁ ସେ ସିଧୁକୁ ଦେଖାଉନାହାନ୍ତି, ଦୀପ ସିଧୁ, କି କେଉଁ ଜାଗାରେ ତାକୁ ଅଟକା ଯାଇଛି, କେଉଁଠୁ ସେ ତାଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି, ସେ କାହାକୁ ମାରିପିଟିକି ଏପଟେ ଆସିଛନ୍ତି, କେମିତି ପହଞ୍ଚିଗଲା ସେ, ଆସିପାରିଲା ଲାଲକିଲ୍ଲା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ସାର୍, ଏ ତ ରହିଛି ଆଉ ଗୋଟେ ପ୍ରସଙ୍ଗ, କିନ୍ତୁ ବର୍ତ୍ତମାନ ଆମେ ଯାହା ଆଲୋଚନା କରୁଛେ, ଦିଲ୍ଲୀରେ ବର୍ତ୍ତମାନ ଭୟର ବାତାବରଣ ରହିଛି।
ଏଇଟା ଗୋଟେ ଚିନ୍ତାର କଥା, ଏଇଟା ବିସ୍ମୟର କଥା।
ଦିଲ୍ଲୀର ଲୋକମାନଙ୍କ ଭିତରେ ଗୋଟିଏ ପ୍ରକାର ଭୟ ରହିଛି ଯେ କେତେବେଳେ କେଉଁଠି ବି ବ୍ଲାଷ୍ଟ ହୋଇଯାଇପାରେ। ଯଦି ଦେଖିବା ଆମେ ଇସ୍ରାଏଲ୍ ଦୂତାବାସ ନିକଟ ଯେଉଁଠି ବ୍ଲାଷ୍ଟଟି ହେଲା ଔରଙ୍ଗଜେବ ମାର୍ଗ, ସେଠି ଯଦି ବ୍ଲାଷ୍ଟ ହୋଇପାରୁଛି, ଏତେ ପସ୍ ଏରିଆ, ବିଟିଂ ଦି ରିଟ୍ରିଟ୍ କାର୍ଯ୍ୟକ୍ରମ ଗୋଟେ ପଟେ ଚାଲିଛି, ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି, ଉପରାଷ୍ଟ୍ରପତି ଅଛନ୍ତି, ମାତ୍ର 1.5 କିଲୋମିଟର ଦୂରରେ ତାର ପାଖରେ ବ୍ଲାଷ୍ଟ ହେଇଯାଉଛି, ନିଶ୍ଚିତ ଭାବରେ ଚିନ୍ତାଜନକ। ଆମ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ମଧ୍ୟ ଆମ ସହିତ ଅଛନ୍ତି ବୈଦେଶିକ ନୀତି ବିଶେଷଜ୍ଞ। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ଇସ୍ରାଏଲକୁ ହିଁ ଅଧିକାଂଶ ସମୟରେ ଟାର୍ଗେଟ କରାଯାଉଛି, ଇସ୍ରାଏଲକୁ ହିଁ କାହିଁକି ସବୁବେଳେ ଏଠି ଟାର୍ଗେଟ କରାଯାଉଛି? ଯଦି ଆମେ ଦେଖିବା, ଭାରତରେ ଇସ୍ରାଏଲ୍ ଦୂତାବାସ ନିକଟରେ ତିନି ତିନି ଥର ବ୍ଲାଷ୍ଟ ହୋଇସାରିଲାଣି। ଯଦି ଆମେ ଦେଖିବା, 9 ବର୍ଷ ପୂର୍ବରୁ ମଧ୍ୟ ହୋଇଥିଲା ଏବଂ ତା ପୂର୍ବରୁ ମଧ୍ୟ ଆଉଥରେ ହୋଇଥିଲା।
ଦେଖନ୍ତୁ, ଆମର ସେକେଣ୍ଡ ୱାର୍ଲଡ ୱାର୍ ପରେ ଯେଉଁ ଆଣ୍ଟିସେମିଟିଜିମ୍ ୱେଭ୍ ରହିଛି ଜିଉମାନଙ୍କ ଏଗେନଷ୍ଟରେ, ଥ୍ରୁ ଆଉଟ୍ ଦି ୱାର୍ଲଡରେ ଆପଣ ଦେଖିବେ ଇସ୍ରାଏଲି ଏମ୍ବାସି ସଫ୍ଟ ଟାର୍ଗେଟ୍। କେବଳ ଯେଉଁଠି ଇସ୍ରାଏଲର ଫ୍ରେଣ୍ଡଲି ନେସନ୍ସରେ ଯେଉଁଠି ଇସ୍ରାଏଲର ଏମ୍ବାସି ଅଛି, ଭେରି ଫ୍ରେଣ୍ଡଲି ନେସନ୍ସ, ଆମେ ୟୁଏସ୍ଏ କଥା କହିବା, ଫ୍ରାନ୍ସ କଥା, Western European countries, Canada, USA, etcetera etcetera, ସେଇଠି ବି ମଧ୍ୟ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଏ ଇସ୍ରାଏଲି ଏମ୍ବାସିକୁ ସିକ୍ୟୁରିଟି ଦେବା ପାଇଁ। ଏବଂ ଅଦର ପାର୍ଟରେ ତ ଆପଣ ଦେଖିବେ ବହୁ ଜାଗାରେ ଇସ୍ରାଏଲ ଏମ୍ବାସି ନାହିଁ, ଯେମିତି ମିଡଲ୍ ଇଷ୍ଟ କଣ୍ଟ୍ରିଜ୍ ଗୁଡ଼ାକରେ ଆମେ ଜାଣିଛନ୍ତି ମିଡଲ୍ ଇଷ୍ଟ ପିସ୍ ପ୍ରୋସେସରେ ଇସ୍ରାଏଲ ଆଉ ଆରବ କଣ୍ଟ୍ରିଜ୍ ଭିତରେ ଯେଉଁ ଏନିମିଟି ଅଛି, ସେ ଏନିମିଟିକୁ ନେଇ ବିଭିନ୍ନ ପ୍ରକାରର ତଥ୍ୟ ଆମ ପାଖରେ ଅଲରେଡ଼ି ଅଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ଯେଉଁଠି ସବୁ ଇସ୍ରାଏଲ ଏମ୍ବାସି ଅଛି, ଯେମିତି ସଞ୍ଜୀବ ମାରିକ ସାର୍ କହିଲେ, ଇସ୍ରାଏଲ ଏମ୍ବାସି ସବୁବେଳେ ଭେରି ସେନ୍ସିଟିଭ୍ ପ୍ଲେସ୍ ବୋଲି ଧରାଯାଏ ଏବଂ ଯେଉଁ ଆଣ୍ଟି ଇସ୍ରାଏଲ ଫୋର୍ସେସ୍ ଅଛନ୍ତି, ସେମାନେ ସବୁବେଳେ ଇସ୍ରାଏଲ ଏମ୍ବାସିକୁ ଟାର୍ଗେଟ୍ କରିବା ପାଇଁ ଚେଷ୍ଟା କରନ୍ତି। ଆମେ ଯେମିତି ଆପଣ କହିଲେ, 2012ରେ ଥରେ ବ୍ଲାଷ୍ଟ ହେଇଥିଲା, ଯେଉଁଥିରେ କି ଦିଲ୍ଲୀ ପୋଲିସ ତେହେରାନକୁ ବ୍ଲେମ୍ କରିଥିଲା। ବର୍ତ୍ତମାନ ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଉଛି, କ୍ୱାଇଟ୍ ସେନ୍ସିଟିଭ୍ ଯେ ଗୋଟେ ଛୋଟିଆ ବ୍ଲାଷ୍ଟ ହେଇଛି, but it is a trigger ବଡ଼ ବ୍ଲାଷ୍ଟ ହେବା ପାଇଁ। କିନ୍ତୁ ଆଉ ଯଦି କିଏ କନସ୍ପିରେଟର ଅଛନ୍ତି, ଇରାନ ଲିଙ୍କଡ ହୁଅନ୍ତୁ ବା ଅନ୍ୟ କୌଣସି ଇଣ୍ଟରନ୍ୟାସନାଲ ଏଜେନ୍ସି ଯେଉଁମାନେ ଇସ୍ରାଏଲ ଏଗେନଷ୍ଟରେ ତାଙ୍କର ଆକ୍ଟିଭିଟିଜ୍ କଣ୍ଟିନ୍ୟୁ କରୁଛନ୍ତି ଇଣ୍ଟରନ୍ୟାସନାଲ ସ୍ପେସ୍ରେ, ସେମାନେ ହୁଅନ୍ତୁ, ବର୍ତ୍ତମାନ ଆମକୁ ବହୁତ ସତର୍କ ରହିବାକୁ ପଡ଼ିବ। And this not a good sign ଯେ ଆମର ଯେଉଁ ଫ୍ରେଣ୍ଡଲି ରିଲେସନ୍ ଇସ୍ରାଏଲ ସହିତ ଅଛି, ପର୍ଟିକୁଲାର ଯେଉଁ ଇଣ୍ଟେନ୍ସିଟି, ଆମେ 29th ଇୟର୍ରେ ପହଞ୍ଚିଲେଣି, ଯେଉଁ ଇଣ୍ଟେନ୍ସିଟି, ସେ ଇଣ୍ଟେନ୍ସିଟି ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୋତେ ଲାଗୁଛି ଆମେରିକାରେ ଜୋ ବାଇଡେନ୍ ଆଡମିନିଷ୍ଟ୍ରେସନ ଜିତିଲା ପରେ ଯେଉଁ ଲାର୍ଜର ଇଣ୍ଟରନ୍ୟାସନାଲ ଇମ୍ପ୍ରେସନରେ ଚେଞ୍ଜ ହେଇଛି ଯେ Joe Biden administration may go little softer towards Iran, ସେମିତିଆ ଗୋଟେ ଯେଉଁ ଇମ୍ପ୍ରେସନ୍ କ୍ରିଏଟ୍ ହେଇଛି, ମେ ବି ସେ ଇମ୍ପ୍ରେସନ୍ ଦ୍ୱାରା କିଛି ଆଣ୍ଟି ଇସ୍ରାଏଲ ଫୋର୍ସେସ୍ ଟିକେ ଏମ୍ବୋଲ୍ଡେନ୍ ହେଇଥିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ଏ ବ୍ଲାଷ୍ଟ ତାର ଯେମିତି ଆପଣ ଦେଖିବେ ଗୋଟେ ଲେଟର ରିଟ୍ରିଭ୍ କରାହେଇଛି, ଯେଉଁଥିରେ ଲେଖା ହେଇଛି "It just a trailer." ତେଣୁ ଆଗକୁ ଗୋଟେ ବଡ଼ ଘଟଣା ଘଟିବା ପୂର୍ବରୁ ଆମର ଇଣ୍ଡିଆନ୍ ସିକ୍ୟୁରିଟି ଏଜେନ୍ସିକୁ ସତର୍କ ରହିବାକୁ ପଡ଼ିବ। ଖାଲି ଇଣ୍ଡିଆରେ ନୁହେଁ, through out the world also, ଯୋଉଠି ଯୋଉଠି I mean ଇସ୍ରାଏଲର ଏମ୍ବାସି ଅଛି, ଇସ୍ରାଏଲର ଡାଏସ୍ପୋରା ଅଛନ୍ତି, ସବୁଆଡ଼େ ତାଙ୍କୁ ସିକ୍ୟୁରିଟି ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ Indian ସିକ୍ୟୁରିଟି ଏଜେନ୍ସି କଥା ଉଠାଇଛନ୍ତି, ମୁଁ ମଧ୍ୟ ଯିବି ସଞ୍ଜୀବ ମାରିକ ପାଖକୁ। ମାରିକ ସାର୍, ଯଦି ଆମେ ଦେଖିବେ ଏଠି ଯେ ଯାହା କୁହାଯାଉଛି, ଇଣ୍ଡିଆନ୍ ସିକ୍ୟୁରିଟି ଏଜେନ୍ସି ଯିଏ ରହିଛି ବା ଆମର ଦେଖିବା ଗୁଇନ୍ଦା ବିଭାଗ କେତେ ସକ୍ରିୟ ଏବଂ କେତେ ମାତ୍ରାରେ ସଫଳତାର ସହିତ କାର୍ଯ୍ୟ କରୁଛି, ଏଥିରୁ ତାହା ଜଣାପଡ଼ୁଛି ଯେ ଗୁଇନ୍ଦା ବିଭାଗ ପାଖକୁ ଯାହା ଖବର ନାହିଁ, କେତେବେଳେ ବ୍ଲାଷ୍ଟ ହୋଇଗଲା ସେ ଜାଣିପାରୁନାହିଁ। ଦିଲ୍ଲୀ ପୋଲିସ ପାଖକୁ ମଧ୍ୟ ଏକ ଫୋନ୍ କଲ୍ ଆସିଥିଲା। ଆମ ପାଖରେ ମଧ୍ୟ ସୂଚନା ରହୁଛି ଯେ ଦିଲ୍ଲୀ ପୋଲିସ ପାଖକୁ ମଧ୍ୟ ଏକ ଫୋନ୍ କଲ୍ ଆସିଥିଲା ଯେ ବ୍ଲାଷ୍ଟ ହୋଇପାରେ, କିନ୍ତୁ ଦିଲ୍ଲୀ ପୋଲିସ କେଉଁଠାରୁ ଫୋନ୍ ଆସିଥିଲା, କିଏ ଫୋନ୍ କରିଥିଲା, କିଛି ଟ୍ରାକ୍ କରିପାରିଲା ନାହିଁ। ଏଠି ଦିଲ୍ଲୀ ପୋଲିସର ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟତା ରହିଛି, ଗୁଇନ୍ଦା ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଏଥିରେ ନିଷ୍କ୍ରିୟତା। କାହିଁକି ଏ ନିଷ୍କ୍ରିୟତା ହେଉଛି ଆପଣ ଭାବୁଛନ୍ତି?
ହଁ, ଏତେ ମାନେ ଆମର ଭଲ ଗୁଇନ୍ଦା ବିଭାଗ ଅଛି, ଆଇବି ଅଛି, ଦିଲ୍ଲୀ ପୁଲିସର ଗୋଇନ୍ଦା ବିଭାଗ ଅଛି, ତାପରେ ର ବି ଇଣ୍ଟରନ୍ୟାସନାଲ ଇଏରେ ଇଏ ୱାର୍କ କରନ୍ତି, ସବୁ ମିଶିକରି ଆଉ କରନ୍ତି, ଗୋଇନ୍ଦା ମାନେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରନ୍ତି ଏସବୁ ନେଇକରି ୟା ଉପରେ ହିଁ।
କାମ କରୁଛି।
ତାପରେ ବି ଏମାନେ କିଛି ଜାଣିପାରିଲା ନାହିଁ। ଏଇଟା ଗୋଟେ ବହୁତ ମାନେ ଚିନ୍ତାର ବିଷୟ। ଆଶ୍ଚର୍ଯ୍ୟ ତ ହେଉଛି, ଚିନ୍ତାର ବି ବିଷୟ। ଚିନ୍ତା ବିଷୟ କି ଯଦି ଏଇଟା ମାନେ ଏଇଟା ଚିନ୍ତାର କାରଣ ଅଛି କି ଯେ ହାଇ ସିକ୍ୟୁରିଟି ଏରିଆରେ, ସେ ଏରିଆ ହାଇ ସିକ୍ୟୁରିଟି ଏରିଆ, ଆଉ ତା ଉପରେ ଇସ୍ରାଏଲି ଏମ୍ବାସିରେ, ଇସ୍ରାଏଲି ଏମ୍ବାସି ସବୁବେଳେ ଟାର୍ଗେଟ ହୁଏ, ଯାହା କହିଲେ ଆମ ସାଙ୍ଗେ ଯେ ବସୁଛନ୍ତି ପ୍ୟାନେଲରେ କି ସେ ଆଣ୍ଟିସେମାଇଟ୍ ଗୋଟେ ଫିଲିଂ ଅଛି। ତା ଛଡ଼ା ଏଇ ଯେଉଁ ତୀବ୍ର ଶତ୍ରୁତା ଅଛି ଆପଣ ଆଫ୍ଟର 1947 ଯେ ଇଏ ବିଶେଷ କରି ଇସ୍ରାଏଲ ଆଉ ପାଲେଷ୍ଟାଇନକୁ ନେଇକରି, ଆଉ ତାପରେ ୱେଷ୍ଟର୍ଣ୍ଣ ବ୍ୟାଙ୍କ ଉପରେ ଯେ କବ୍ଜା କରିଦେଇଛନ୍ତି, ତ ତାର ଗୋଟେ ତୀବ୍ର ଶତ୍ରୁତା ଅଛି। ଆଉ ସବୁବେଳେ ଇସ୍ରାଏଲ ଦେଖନ୍ତୁ ଆତଙ୍କୀ ଟାର୍ଗେଟ ରହୁଛନ୍ତି। ଇସ୍ରାଏଲ ସବୁବେଳେ ବିଶେଷ କରି ମିଡିଲ ଇଷ୍ଟ କଣ୍ଟ୍ରି ଏରିଆରେ, ମାନେ ଇରାନ, ଇରାକ, ପାଲେଷ୍ଟାଇନ ଏସବୁର ଯେ ଆତଙ୍କବାଦୀମାନେ ଅଛନ୍ତି ତାକୁ ଟାର୍ଗେଟ କରନ୍ତି। ଆଉ ୟା ଯୋଗୁଁ ଇଏ କାରଣରୁ ହିଁ କି ସେ ତାକୁ ସପୋର୍ଟ କରୁଛି ଯେ ଟ୍ୱିନ୍ ଟାୱାର ଯେ ଆଟାକ୍ ହେଇଥିଲା ନ୍ୟୁୟର୍କରେ, ସେଇଟା ଯେ ବ୍ଲାଷ୍ଟ ହେଇଥିଲା, ଯେ ପ୍ଲେନ୍ରେ ଯେ ଯାଇକରି ଉଡ଼ାଇ ଦେଇଥିଲେ, ତାର ବି ପରିଣାମ ଥିଲା। ତ ଏତେ ତୀବ୍ର ତା ବିରୁଦ୍ଧରେ ଶତ୍ରୁତା ରହୁଛି, ମାନେ ଭାବନା ଫିଲିଂ ରହୁଛି।
ସାର୍, ଏଠି କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଦିଲ୍ଲୀ ପୋଲିସ ଯିଏକି ସୁରକ୍ଷାରେ ନେଇ ସବୁବେଳେ ଆଗରେ ରହିଥାଏ, ଦିଲ୍ଲୀ ପୋଲିସର ଶକ୍ତିକୁ ନେଇ ସମସ୍ତେ ଜାଣିଛନ୍ତି ଦିଲ୍ଲୀ ପୋଲିସର ସାମର୍ଥ୍ୟ କ'ଣ, ସବୁଠାରୁ ଅଧିକ ପାୱାରଫୁଲ ପୋଲିସ କାହାକୁ କୁହାଯାଏ ତ ତାହାକୁ ଦିଲ୍ଲୀ ପୋଲିସକୁ କୁହାଯାଏ। କିନ୍ତୁ ଦିଲ୍ଲୀ ପୋଲିସ ଯଦି ଏଠି ସଠିକ ଭାବରେ କାର୍ଯ୍ୟ କରୁନାହିଁ, ଯଦି ଏଠି ଜଣାପଡ଼ୁଛି ଯେ ଦିଲ୍ଲୀ ପୋଲିସ ନିଜର କାର୍ଯ୍ୟ ସଠିକ ଭାବରେ କରିନାହିଁ, ଯାହାଫଳରେ ସେଠି ଫେଲୁଅର ମାରିଲେ ସେମାନେ, ଯଦି ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥାନ୍ତା, ଯାହାକୁ ନେଇକି ବର୍ତ୍ତମାନ ଦିଲ୍ଲୀବାସୀଙ୍କ ଭିତରେ ଚିନ୍ତା ରହୁଛି, ଯଦି ସାମାନ୍ୟ ବିସ୍ଫୋରଣ ଘଟିଲା, ଯଦି ବଡ଼ ବିସ୍ଫୋରଣ ଘଟିଥାନ୍ତା ତାହେଲେ କ'ଣ କ୍ଷତି ଘଟିଥାନ୍ତା, କେତେ ଲୋକଙ୍କର ଜୀବନ ଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ହେବ?
ନିଶ୍ଚୟ କ୍ଷମତା ଦେଖନ୍ତୁ, ଛୋଟ ହଉ ବଡ଼, କଥା ହେଉଛି କି କେଉଁ ଜାଗାରେ ଏ ପ୍ରକାରର ବିସ୍ଫୋରଣ ହେଲା, ଏଇଟା ବହୁତ ମହତ୍ଵ ରହୁଛି। ଆଉ ଏ ପ୍ରକାର ବିସ୍ଫୋରଣ ସେଠି ହେଇଯିବା ମାନେ ତାହେଲେ କିଛି ବି ହେଇପାରିଥାନ୍ତି, କିଛି ବି ଆପଣ କେଉଁ ଆକାର ବିସ୍ଫୋରଣ କରିପାରିଥାନ୍ତି, ମାନେ ସେ ଜାଗାରେ ଯାଇପାରିଛନ୍ତି, ପ୍ଲାଣ୍ଟ କରିପାରିଛନ୍ତି, ଆଉ ବିସ୍ଫୋରଣ ବି କରିପାରିଛନ୍ତି, ସବୁକିଛି କରିପାରିଛନ୍ତି। ତ ଏଇଟା ଦିଲ୍ଲୀ ପୁଲିସ ଏତେ ଦକ୍ଷ ହେଇକରି, ଆଉ ତାର ଦିଲ୍ଲୀ ପୁଲିସ ରିସୋର୍ସ କାହା ପାଖରେ ନାହିଁ। ଦିଲ୍ଲୀ ପୁଲିସ ଯାହା ଦରକାର ସେ ଡାଇରେକ୍ଟଲି କଣ୍ଟ୍ରୋଲ ହେଉଛନ୍ତି, ଆମର ୟୁନିୟନ ହୋମ୍ ମିନିଷ୍ଟ୍ରି ଅଧୀନରେ ରହୁଛି। ଆଉ ଯାହା ତାକୁ ଦରକାର ପଡ଼େ, ଯେତିକି ରିସୋର୍ସ ଦରକାର ପଡ଼େ, ସବୁ ତାଙ୍କ ପାଖରେ ଅଛି। ତଥାପି ଯଦି ଫେଲ୍ ମାରୁଛି, ତ ଏ ଆମ ବ୍ୟବସ୍ଥା ଉପରେ ନିଶ୍ଚୟ ଆଉ ଥରେ ଲୁକ୍ କରିବା କଥା, ରିଲୁକ୍ କରିବା କଥା କି କାହିଁ ଏମିତି ଫେଲିୟର ଅଛି, କେମିତି ୟାକୁ ବନ୍ଦ କରିବା କଥା। କାହିଁକି ଏ ପ୍ରକାର ଫେଲିୟର ଯଦି ହେବ ତ ଭବିଷ୍ୟରେ ଆଉ ଏଇଟା ବହୁତ ଦୂରରେ ନାହିଁ ଆପଣ
ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ନିଜର ଯେଉଁ କାର୍ଯ୍ୟଶୈଳୀ ରହିଛି ତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି ଯେ ସେ ଯେଉଁ ଢଙ୍ଗରେ କାର୍ଯ୍ୟ କରୁଛନ୍ତି ତାହା ଠିକ୍ ଢଙ୍ଗରେ କାର୍ଯ୍ୟ କରୁଛନ୍ତି ତ।
ନିଶ୍ଚୟ
ନିଶ୍ଚିତ ଭାବରେ ପ୍ରଶାନ୍ତ ବାବୁ, ଆପଣଙ୍କଠାରୁ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯଦି ଆମେ ଦେଖିବା।
ନାଇଁ ବର୍ତ୍ତମାନରେ।
ଆଜ୍ଞା ସାର୍ କୁହନ୍ତୁ।
ହଁ, ମାନେ ଯେ ପ୍ରକାରର ଇଏ ଘଟଣା ହେଇଛି, ନିଶ୍ଚୟ ପ୍ରଶ୍ନ ତ ଉଠୁଛି ଦିଲ୍ଲୀ ପୁଲିସର କାର୍ଯ୍ୟଶୈଳୀରେ, ବିଶେଷ କରି 26 ଜାନୁଆରୀ ଆଉ ଇସ୍ରାଏଲ ଏମ୍ବାସି ପାଖରେ ଯେମିତି ଘଟଣା ହେଲା 2 ଦିନ ଆଉ ଭିଆଇପି ଏରିଆରେ, ହାଇ ସିକ୍ୟୁରିଟି ଜୋନ୍ରେ, ତ ନିଶ୍ଚୟ ତା କାର୍ଯ୍ୟଶୈଳୀ ପ୍ରଶ୍ନ ଉଠିବ ଆଉ ତର୍ଜମା କରିବା ନିହାତି ଦରକାର।
ହଁ
ମାନେ ହାଇଏଷ୍ଟ ଲେଭେଲରେ ୟୁନିୟନ ହୋମ୍ ମିନିଷ୍ଟର ତ ମିଟିଂ କରୁଥିଲେ, ପଚରାପଚରି କରିଛେ, ତାର ଭଲ ପରିଣାମ ହେବ ଏହା ଆମେ ଆଶା କରିପାରିବା।
ହଁ ହଁ, ପ୍ରଶାନ୍ତ ସାର୍, ଆପଣଙ୍କଠାରୁ ଗୋଟେ କଥାଟି ଜାଣିବା ପାଇଁ ଚାହିଁବୁ ଯେ ଯଦି ଆମେ ଦେଖିବା ଇସ୍ରାଏଲର ଯେଉଁ ଗୁଇନ୍ଦା ସଂସ୍ଥା ରହିଛି ତାହା ବିଶ୍ୱର ସବୁଠାରୁ ଭଲ ଏବଂ ଘାତକ ଗୁଇନ୍ଦା ସଂସ୍ଥା ବୋଲି ମଧ୍ୟ କୁହାଯାଏ ଏବଂ ତାକୁ ମଧ୍ୟ ମାନନ୍ତି ସମସ୍ତେ, ଇସ୍ରାଏଲର ଗୁଇନ୍ଦା ସଂସ୍ଥା ସବୁଠାରୁ ଘାତକ ଗୁଇନ୍ଦା ସଂସ୍ଥା।
ହଁ,
ତେବେ ତା ପାଖରେ ମଧ୍ୟ ଖବର ଥିଲା କି? ଯଦି ଥିଲା ତେବେ ସେମାନେ ଭାରତୀୟ ଗୁଇନ୍ଦା ସଂସ୍ଥାଙ୍କୁ କ'ଣ ପାଇଁ ଦେଲେନି? ଯଦି ଆମେ ଦେଖିବା ଏଠି କିଏ ଏଠି ଆକ୍ରମଣଟି କରିଥିଲା, ଯେଉଁ ବ୍ଲାଷ୍ଟଟି ହେଲା ଏଟାକୁ କେଉଁ ଦେଶ କରେଇଲା, ତାହା ମଧ୍ୟ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ରହିଛି।
ହଁ, ଦେଖନ୍ତୁ, ମୁଁ ଯାହା ଇନଫର୍ମେସନ୍ ପାଇଲି, ଏଇ ଯେଉଁ ବ୍ଲାଷ୍ଟଟା ହେଇଛି, ଏଇଟା ଆମୋନିୟମ୍ ନାଇଟ୍ରେଟ୍କୁ ୟୁଜ୍ କରି ବ୍ଲାଷ୍ଟଟା ହେଇଛି। ଆମୋନିୟମ୍ ନାଇଟ୍ରେଟ୍ ଗୋଟେ ବହୁତ ବଡ଼ ଏକ୍ସପ୍ଲୋଜିଭ୍ କଣ୍ଟେଣ୍ଟ ନୁହେଁ ମାର୍କେଟରେ ଅଦରୱାଇଜ୍ ଆଭେଲେବଲ୍ ଆମୋନିୟମ୍ ନାଇଟ୍ରେଟ୍। ତେଣୁ ସେଥିପାଇଁ ଆପଣ ଯଦି କହିବେ ଆହୁରି ବଡ଼ ବ୍ଲାଷ୍ଟ ହେଇପାରିଥାନ୍ତା, ହୁଏତ ହେଇପାରିନଥାନ୍ତା, କାହିଁକିନା ବଡ଼ ବ୍ଲାଷ୍ଟ କରିବା ପାଇଁ ଯେଉଁ ଆରେଞ୍ଜମେଣ୍ଟ ଦରକାର, ଯେଉଁ ପ୍ରକାରର ଲଜିଷ୍ଟିକ୍ସ ଦରକାର, ସେଟା ଡେଫିନେଟଲି ହୁଏତ ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଉ ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛନ୍ତି ତାଙ୍କର ନଜରକୁ ଆସିଥାନ୍ତା। ତେଣୁ ଏଇ ଯେଉଁ ଛୋଟିଆ ବ୍ଲାଷ୍ଟ ହେଇଛି, that too using ammonium nitrate, definitely security lapse ହେଇଛି, ୟା ଉପରେ ଗୋଟେ ବିଗ୍ କ୍ୱେଶ୍ଚିନ୍ ମାର୍କ। କିନ୍ତୁ ଆପଣ ଦେଖନ୍ତୁ, ୟା ପଛରେ କ'ଣ ଇଣ୍ଟରନ୍ୟାସନାଲ କନସ୍ପିରେସି ଅଛି, ତାକୁ ସବଜେକ୍ଟ ଇନଭେଷ୍ଟିଗେସନ ଏବଂ ବାହାର କରିବାକୁ ପଡ଼ିବ। ଆଜି ମୁଁ ଖବର ପାଇଲି ଯେ ମୋସାଦର ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ଆସି ଦିଲ୍ଲୀରେ ପହଞ୍ଚିବେ to supplement the investigation that is going on, Delhi Police ଯେଉଁଟା କରୁଛି। କିନ୍ତୁ ଆଟ୍ the same time ଆପଣ ଦେଖନ୍ତୁ, ଯେବେଠୁ ଟ୍ରମ୍ପ ଅର୍ଡ଼ର କଲେ ଆମର କ୍ୱାସିମ୍ ସୁଲେମାନୀ ଆଉ ତାଙ୍କର ଜଣେ ଟପ୍ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଅଛନ୍ତି ମହସିନ ଫାକିରଜାଦେ, ତାଙ୍କୁ ଯେଉଁ ଆସାସିନେଟ୍ କରିବା ପାଇଁ, ମହସିନ ଫାକିରଜାଦେଙ୍କୁ ତ ଇରାନରେ ତେହେରାନରେ ହିଁ ସାଟେଲାଇଟ୍ କଣ୍ଟ୍ରୋଲ ମେସିନ୍ ଗନ୍ରେ ମାରି ଦିଆଗଲା ଏବଂ କ୍ୱାସିମ୍ ସୁଲେମାନୀ ଆମେ ଜାଣିଛନ୍ତି ବାଗଦାଦରେ ମଲେ। ସେବେଠୁ ତାର ରିଭେଞ୍ଜ ନେବା ପାଇଁ ଇରାନିଆନ୍ ଫୋର୍ସେସ୍ ପ୍ଲସ୍ ଇରାନର ଯେଉଁ ସିମ୍ପାଥେଟିକ୍ ଫୋର୍ସେସ୍ ଅଛନ୍ତି ସେମାନେ ଚାହୁଁଛନ୍ତି। ତେଣୁ ସେଇ କଣ୍ଟେକ୍ସଟରେ ଦେଖିଲେ ଏଇ ଯେଉଁ ଛୋଟିଆ ବ୍ଲାଷ୍ଟଟା ହେଇଛି, ଏଇଟା definitely is a warning sign ଏବଂ ବୋଥ୍ ଇଣ୍ଡିଆନ୍ ଇଣ୍ଟେଲିଜେନ୍ସ ଏଜେନ୍ସି ଆଉ ସିକ୍ୟୁରିଟି ଫୋର୍ସେସକୁ ସତର୍କ ରହିବାକୁ ପଡ଼ିବ।
ଆପଣଙ୍କୁ ଲାଗୁନି ଯେ ଯେଉଁ ଢଙ୍ଗରେ ଭାରତୀୟ ଗୁଇନ୍ଦା ସଂସ୍ଥା କାର୍ଯ୍ୟ କରିବା କଥା ଏବଂ ଦିଲ୍ଲୀ ପୋଲିସର ଇଣ୍ଟେଲିଜେନ୍ସ ଯେଭଳି କାର୍ଯ୍ୟ କରିବା କଥା ସେଭଳି କାର୍ଯ୍ୟ କରିନଥିଲେ, ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଏଭଳି ଏକ ବ୍ଲାଷ୍ଟ ହୋଇଛି?
That ଟୁ ଯେମିତି ସାର୍ କହିଲେ। ନାଇଁ, ଦେଖନ୍ତୁ, ଢିଲା ସୁରକ୍ଷା ବ୍ୟବସ୍ଥା ମୁଁ ଏକ୍ଜାକ୍ଟଲି କହିବି ନାହିଁ, କାହିଁକି ନା ଆପଣ ଦେଖନ୍ତୁ, ଏତେ ଇଣ୍ଟେଲିଜେନ୍ସ, ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସ ଲଜିଷ୍ଟିକ୍ସ ଥାଇକି ମଧ୍ୟ ଆପଣ ଦେଖନ୍ତୁ ଆମେରିକାରେ ବି ବ୍ଲାଷ୍ଟ ହେଉଛି, ଇଭିନ୍ ଇସ୍ରାଏଲରେ ବି ହେଉଛି ଏବଂ ପୃଥିବୀର ବିଭିନ୍ନ କୋଣରେ ହେଉଛି। ତେଣୁ ଏଇଟା ଯେହେତୁ ଗୋଟେ ଆମୋନିୟମ୍ ନାଇଟ୍ରେଟ୍ରେ ବ୍ଲାଷ୍ଟ କରାହେଇଛି, ଏଇଟା ଡେଫିନେଟଲି ଗୋଟେ ବିଗ୍ ଆରେଞ୍ଜମେଣ୍ଟ ନୁହଁ। ବିଗ୍ ଆରେଞ୍ଜମେଣ୍ଟ କରିବାକୁ ଯଦି ସେମିତିଆ ଫୋର୍ସେସ୍ ଚେଷ୍ଟା କରିଥାନ୍ତେ, ଡେଫିନେଟଲି ସେ ଇଣ୍ଟେଲିଜେନ୍ସ ଏଜେନ୍ସିର ରାଡାରକୁ ଆସିଥାନ୍ତେ ବୋଲି ମୁଁ ଅନୁମାନ କରୁଛି। ସାର୍ ଏକ୍ସପର୍ଟ ବସିଛନ୍ତି, ସେ ବିଷୟରେ କହିବେ ଅଧିକ। କିନ୍ତୁ at the same time definitely there is a lapse, କାହିଁକିନା ଆମେ ଦେଖୁଛନ୍ତି ଓନ୍ଲି 1.5 କିଲୋମିଟର ଦୂରରେ ବିଜୟ ଚୌକରେ ମହାମହିମ ରାଷ୍ଟ୍ରପତି ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ନାଇଡୁ ଅଛନ୍ତି ଏବଂ ତାର ଅନତି ଦୂରରେ ଗୋଟିଏ ବ୍ଲାଷ୍ଟ ହେଉଛି ଏବଂ that ଟୁ ଆପଣ ଯେମିତି କହିଲେ ଟେଲିଫୋନ୍ କଲ୍ ଆସିଥିଲା ଇତ୍ୟାଦି ଇତ୍ୟାଦି, ବିଗ୍ କ୍ୱେଶ୍ଚିନ୍ ମାର୍କ।
ନିଶ୍ଚିତ ଭାବରେ ମୁଁ ସଞ୍ଜୀବ ସାର୍ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ବର୍ତ୍ତମାନ। ସଞ୍ଜୀବ ସାର୍, ଯେଉଁ କଥା ବର୍ତ୍ତମାନ ପ୍ରଶାନ୍ତ ବାବୁ କହୁଛନ୍ତି ଯେ ନିଶ୍ଚିତ ଭାବରେ ଏକ ବଡ଼ ଧରଣର ଯଦି ଯୋଜନା କରାଯାଇଥାନ୍ତା, ହୁଏତ ଜଣାପଡ଼ିଥାନ୍ତା, ବଡ଼ ଧରଣର ଆରେଞ୍ଜମେଣ୍ଟ କରାଯାଇଥାନ୍ତା, ଆମୋନିୟମ ନାଇଟ୍ରେଟ୍ ଅଧିକ ମାତ୍ରାରେ ଯଦି ଯୋଗାଡ଼ କରାଯାଇଥାନ୍ତା, ତେବେ ପୋଲିସକୁ ଖବର ଆସିଥାନ୍ତା। ତେବେ ସେ ପର୍ଯ୍ୟନ୍ତ କ'ଣ ଦିଲ୍ଲୀ ପୋଲିସକୁ ଅପେକ୍ଷା କରିବାକୁ ପଡ଼ିବ? ଏକ ବଡ଼ ଧରଣର ବ୍ଲାଷ୍ଟ ହେବାକୁ ଅପେକ୍ଷା କରିବାକୁ ପଡ଼ିବ? ତା ପୂର୍ବରୁ କ'ଣ ଦିଲ୍ଲୀ ପୋଲିସ ଆକ୍ଟିଭ ନାହିଁ? ଗୁଇନ୍ଦା ସଂସ୍ଥା ଆମର ସକ୍ରିୟ ନାହାନ୍ତି ଧରିବା ପାଇଁ?
କାହିଁକି ଖାଲି ଆମୋନିୟମ ନାଇଟ୍ରେଟ୍ କାହିଁ ଭାବୁଛନ୍ତି କି ବଡ଼ ମାତ୍ରାରେ ଆଣିଥାନ୍ତି, ସେ ଡିଟେକ୍ଟ କରିପାରିଥାନ୍ତି? PETN ହେଉଛି, TNT, ତାପରେ ଆଜାଇଡ୍ସ, ଆଜାଇଡ୍, ଏମାନେ ବହୁତ ମାନେ ୟା ସେ ହଜାର ଗୁଣା ବେଶୀ ପାୱାରଫୁଲ, ହଜାର ଗୁଣାରୁ ଅଧିକା ପାୱାରଫୁଲ PETN। ସେତିକି ମାତ୍ର ଯଦି ଏସବୁ ଜିନିଷ ହେଇଥାନ୍ତି ତ ବହୁତ ବଡ଼ ଧମାକା ହେଇଥାନ୍ତି। ଆଉ ଟିକେ ତା ସେ 4 ଗୁଣା 5 ଗୁଣା ହେଲା ତ ନିଶ୍ଚୟ ଡ୍ୟାମେଜ କରିଥାନ୍ତି ତାର ୱାଲ୍କୁ ଆଉ ବିଲ୍ଡିଂକୁ, ଏ ମତ ନୁହେଁ। ତ ଏସବୁ ଜିନିଷ ନ ଆଣିକରି ଏଇଟା ଯେ ଦେଇଛନ୍ତି, ଏଇଟା ଗୋଟେ ପ୍ରଶ୍ନ, ଗୋଟେ ବହୁତ ଭଲ କଥା କହିଥିଲେ ପ୍ରସନ୍ନ ବାବୁ, ଡକ୍ଟର ସାହେବ, କି ଗୋଟେ ଏଇ ଯେଉଁ ନୂଆ ବିଡେନ, ପ୍ରେସିଡେଣ୍ଟ ବିଡେନ ଆସିଛନ୍ତି, ଆଉ ତାର ଯେ ନୂଆ ଯେ ପଲିସି ହେବ, ଦ୍ୟାଟ୍ ମାନେ ଇସ୍ରାଏଲ ଇରାନ ପ୍ରତି ଆହୁରି ଟିକେ ମାନେ ଭଲ ବାତାବରଣ ଉତ୍ପନ୍ନ କରିବେ, କୋହଳ ଦୃଷ୍ଟି ରହିବ, ସେତିକି ଆକ୍ରାମକ ନ ରହିବ ଯେତେ ସେମାନେ ଆକ୍ରମକ ଥିଲେ ପୂର୍ବରୁ ଟ୍ରମ୍ପ ପ୍ରଶାସନ ସମୟରେ। ତ ଏ ସମୟରେ ଆଉ जिसमें ମୋସାଦ ଭଳିଆ ଗୋଟେ ଡ୍ରେଡେଡ୍ କହନ୍ତୁ ୱାର୍ଲଡର ଟପ୍ ମୋଷ୍ଟ ଇଣ୍ଟେଲିଜେନ୍ସ ମାନାଯାଏ, ଏଟା ମାନେ ପୁରା ଦୁନିଆରେ ଫେମସ୍ ଅଛି, ଆଉ ଏଟା କଥା ମାନନ୍ତି କି ମୋସାଦ ଭଳିଆ କାହାର ଇଣ୍ଟେଲିଜେନ୍ସ ନାହିଁ। ଏସବୁ ହେଇକରି ଗୋଟେ ଛୋଟ ଧାରଣାରେ ଇସ୍ରାଏଲ ପାଖରେ ହେଲା, ଏଇଟା ବି ଗୋଟେ ମାନେ ମୋତେ
ତେବେ ସଞ୍ଜୀବ ସାର୍, ଏଠି ଗୋଟିଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନରେ ମଧ୍ୟ ଆସୁଛି, ଆମ ମନରେ ମଧ୍ୟ ଆସୁଛି ଯେ ଯେଉଁ ବ୍ଲାଷ୍ଟଟି କରାଗଲା, ସେ ଛୋଟିଆ ବ୍ଲାଷ୍ଟଟି କାହିଁକି କରାଗଲା? କ'ଣ ଯିଏ ବି ବ୍ଲାଷ୍ଟଟିକୁ କରାଇଛି ସେ କ'ଣ ସୂଚନା ଦେବାକୁ ଚାହୁଁଛି, କ'ଣ ଜଣାଇବାକୁ ଚାହୁଁଛି?
ଯଦି ସେଇଟା ଦୁଇଟା ହେଇପାରେ।
ହଁ
ଗୋଟେ ସେ ଜାଣିବାକୁ ପଡ଼ୁଛି, ଦେଖ ତମେ ସଚେତ ରହ, ତମେ ବେଶୀ ଫଡ଼ଫଡ଼ କର ନାହିଁ, ନହେଲେ ମୁଁ ବଡ଼ ବ୍ଲାଷ୍ଟ ବି କରିପାରିବି।
ହଁ
ଦ୍ୱିତୀୟ, ଏଇଟା ଗୋଟେ ଚାଲ ବି ନୁହେଁ ତ କି ଯେହେତୁ ଗୋଟେ ନୂଆ ଯେ ଆଡମିନିଷ୍ଟ୍ରେସନ ଆସିଛି ଆମେରିକାରେ, ତାର ଯେ ନୂଆ ପଲିସି ହେବ ଯେ କି ଇଏ ଇରାନ और ଏମାନେ ପ୍ରତି ଟିକେ କୋହଳ ଦୃଷ୍ଟି ରହିବ, ତାକୁ ଏଡ଼ାଇବା ପାଇଁ ଏ ପ୍ରକାର ଗୋଟେ ପରିସ୍ଥିତି ଉତ୍ପନ୍ନ କରିଦେଲେ, ତାହେଲେ ଆଉ ଥରେ ଯଦି ସେ ପ୍ରକାର ଯଦି ଆପଣ ଟିକେ ଲିନ୍ କରିବା ପାଇଁ ଯାଉଥିଲେ ତ ହାତ ବଢ଼ାଇବା ଚେଷ୍ଟା ବି କରିଥାନ୍ତି, ତ ଏଇଟା ବ୍ଲାଷ୍ଟ ହେଲା ଟିକେ ଗୋଟେ ଚେକ୍ ଲାଗିଯିବ।
ହଁ ହଁ
ତାହେଲେ ଇସ୍ରାଏଲ ଏଇଟା ବି ଗୋଟେ ଚାଲ ହେଇପାରେ, କିଛି কোনো କହି ହେବନି, କାହିଁକି ଛୋଟ ବ୍ଲାଷ୍ଟ କାହିଁ
ନିଶ୍ଚିତ ଭାବରେ ପ୍ରଶାନ୍ତ ବାବୁ, ସଞ୍ଜୀବ ସାର୍ ଯାହା କହୁଛନ୍ତି ଯେ ଯେତେବେଳେ ନୂଆ ପ୍ରଶାସନ ଗୋଟେ ଆସୁଛି, ବାଇଡେନ୍ ଯେତେବେଳେ ଶପଥ ଗ୍ରହଣ କରିସାରିଛନ୍ତି ଆମେରିକା ରାଷ୍ଟ୍ରପତି ହିସାବରେ, ଯଦି ଆମେ ଦେଖିବା ବାଇଡେନଙ୍କର ସମୟରେ ଯେତେବେଳେ ନୂଆ ସବୁ ପଲିସି ଆସିବ, ଇସ୍ରାଏଲ୍ ପ୍ରତି କୋହଳ ମନୋଭାବ ପୋଷଣ କରାଯିବ, ସେଇଥିପାଇଁ ବୋଧେ ହୁଏତ ବ୍ଲାଷ୍ଟଟି କରାଯାଇଛି କି ଆପଣ ଭାବୁଛନ୍ତି? ସେଭଳି କିଛି ସଂକେତ ରହିଛି ଆପଣଙ୍କ ପାଖରେ?
କାହିଁକି?
ହଁ
ଦେଖନ୍ତୁ, ଏକ୍ଜାକ୍ଟଲି ସେମିତିଆ ଲିଙ୍କ ଏଷ୍ଟାବ୍ଲିଶ କରିବା ରାଇଟ୍ ନାଉ ଉଚିତ ହେବନି, କାହିଁକିନା ସବଜେକ୍ଟ ଟୁ ଇନଭେଷ୍ଟିଗେସନ୍, ଆଉ କ'ଣ କ'ଣ ତା ଦେହରେ ଆଙ୍ଗେଲ ଥାଇପାରେ।
ହୁଁ ହୁଁ
କିନ୍ତୁ ବ୍ରଡଲି ମୁଁ ଏକଥା ଡେଫିନେଟଲି କହିବି ଯେ ଟ୍ରମ୍ପ ଯେଉଁ ଭାବରେ ଟଫ୍ ଥିଲେ towards
ହୁଁ ହୁଁ
ଆକ୍ରମକ
Iran at this point in time, ଯାହା ଆମେ ଟ୍ରମ୍ପଙ୍କର ଆଡମିନିଷ୍ଟ୍ରେସନରେ ଦେଖିଲେ, ୟୁଏସ୍ଏ ଇରାନ ନ୍ୟୁକ୍ଲିୟର ଡିଲ୍କୁ ସେ ରିଜେକ୍ଟ କରିଦେଲେ, ଯେଉଁଟାକି ଓବାମାଙ୍କ ସମୟରେ ହେଇଥିଲା।
ହୁଁ
ତାଙ୍କ ହିସାବରେ much leeway has been given to Iran, ବହୁତ ବହୁତ ଅଧିକ ସୁବିଧା ଇରାନକୁ ଦିଆହେଇଯାଇଛି ୱିଦାଉଟ୍ ମଚ୍ କମ୍ପ୍ଲାଏନ୍ସ। କିନ୍ତୁ ଜୋ ବାଇଡେନ୍ ଆସିଲା ପରେ, ଯେହେତୁ ସେ ଡେମୋକ୍ରାଟିକ୍ ପ୍ରେସିଡେଣ୍ଟ ଏବଂ ତାଙ୍କ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ମିଷ୍ଟର ଓବାମାଙ୍କ ସମୟରେ ସେ ଚୁକ୍ତି ହେଇଥିଲା ଏବଂ ଜେନେରାଲି ବାଇଡେନ୍ ଆଡମିନିଷ୍ଟ୍ରେସନର world view is little different than Mr. Trump's world view, ସେଇ ଆଙ୍ଗେଲରୁ ଦେଖିଲେ ଏବଂ ପର୍ଟିକୁଲାରଲି ଇସ୍ରାଏଲ ପ୍ରତି ମଧ୍ୟ ବାଇଡେନଙ୍କର ଟିକେ କଠୋର ମନୋଭାବ ଅଛି in comparison to Trump administration, ଆମେ ଦେଖିଲେ ମିଷ୍ଟର ବାଇଡେନ୍ ଆସିଲା ପରେ। ତେଣୁ ସେଇ କଣ୍ଟେକ୍ସଟରେ ଦେଖିଲେ ମୋତେ ଲାଗୁଛି ଯେଉଁ ଆଣ୍ଟି ଇସ୍ରାଏଲ ଫୋର୍ସେସ୍ ଅଛନ୍ତି, ସେମାନେ ସ୍ଲାଇଟ୍ ତାଙ୍କର ମନୋବଳରେ ଟିକେ ଡେଫିନେଟଲି ବୃଦ୍ଧି ଘଟିଛି, ସେମାନେ ଅଧିକ ଟିକେ ସାହସ ପାଇଛନ୍ତି।
ହୁଁ ହୁଁ ତେବେ ଆଉ ଗୋଟେ କଥାଟି ପ୍ରଶାନ୍ତ ବାବୁ, ଏଠି ଆଉ ଗୋଟେ କଥା ମଧ୍ୟ ଦେଖିପାରିବା ଯେ ଭାରତ ଏବଂ ଇସ୍ରାଏଲ ଭିତରେ ଯେଉଁ ସମ୍ପର୍କ ରହିଛି, ଯଦି ଆମେ ଦେଖିବା ଭାରତ ଏବଂ ଇସ୍ରାଏଲ ଭିତରେ ଅସ୍ତ୍ରଶସ୍ତ୍ର କିଣାବିକା ଠାରୁ ହେଉ ବା ପରମାଣୁ କ୍ଷେତ୍ରରେ ହେଉ, ଅନେକ କ୍ଷେତ୍ରରେ ଭାରତ ଏବଂ ଇସ୍ରାଏଲ ଭିତରେ ଏକ ଭଲ ବନ୍ଧୁତ୍ୱ ରହିଛି, ବହୁ ପୁରାତନ ଭଲ ବନ୍ଧୁତ୍ୱ ରହିଛି, ବହୁତ ସମୟ ହେଲା ଏ ବନ୍ଧୁତ୍ୱ ରହିଆସିଛି ଭାରତ ଏବଂ ଇସ୍ରାଏଲ ମଧ୍ୟରେ।
କିନ୍ତୁ ଏଇ ବ୍ଲାଷ୍ଟକୁ ତା ସହିତ ଆମେ ଏକ୍ଜାକ୍ଟଲି ଲିଙ୍କ ନ କରିପାରିଲେ ମଧ୍ୟ
ତାକୁ ଏଠି ହାନି ପହଞ୍ଚାଇବା ପାଇଁ ଅପଚେଷ୍ଟା କରାଯାଉନି ତ?
ଡେଫିନେଟଲି ଏଇଟା ଗୋଟେ ସିମ୍ବଲିକ୍ ଆକ୍ଟ ହେଇପାରେ
ଇଏ ବି ଗୋଟେ
ହଁ
ଯେ ଯେଉଁ ଗ୍ରୋଇଂ ଇଣ୍ଡୋ ଇସ୍ରାଏଲ ରିଲେସନସିପ୍, ତା ଦେହରେ ପୁଣି ଯେଉଁ ଇଣ୍ଟେନ୍ସିଟିରେ ଯେଉଁ ଡେଭଲପମେଣ୍ଟ ହେଉଛି in terms of various engagements, particularly engagement related to anti-terror operations, intelligence sharing, arms and ammunitions selling, ୟାକୁ ନେଇକି ଯେଉଁ ହେଉଛି, ଡେଫିନେଟଲି ଏଇଟା ଗୋଟେ ତା ପାଇଁ ସଂକେତ ହେଇପାରେ ଯେ ଇଣ୍ଡୋ ଇସ୍ରାଏଲ ରିଲେସନ୍ ଅଧିକ କେମିତି ଗ୍ରୋ ନ କରୁ ଏବଂ ସେଥିପାଇଁ ଗୋଟେ ୱାର୍ଣ୍ଣିଂ ହେଇପାରେ।
ଆଜ୍ଞା ହଁ ହୁଁ ହୁଁ
କିନ୍ତୁ at this point in time it would be too early କହିବା ଯେ ଏକ୍ଜାକ୍ଟଲି କ'ଣ।
ହୁଁ
ମେ ବି ଇନଭେଷ୍ଟିଗେସନରୁ ଆଉ କିଛି ନୂଆ ତଥ୍ୟ ବି ପଦାକୁ ଆସିପାରେ।
ହୁଁ
କିନ୍ତୁ ଡେଫିନେଟଲି ଆମର ଗୋଟେ ଯେଉଁ ଇମେଜ୍ ଅଛି, ସେ ଇମେଜକୁ ଏଇଟା ଡେଫିନେଟଲି ଟିକେ ଧକ୍କା ପହଞ୍ଚେଇଛି ଯେ ଆମର ଯେଉଁ ହାଇ ସିକ୍ୟୁର ଜୋନ୍ରେ, that two ଇସ୍ରାଏଲ ଏମ୍ବାସି ଆଗରେ ଗୋଟିଏ ଛୋଟ ବ୍ଲାଷ୍ଟ ହେଲେ ବି ହେଇଯାଉଛି ଏବଂ ଆମେ ତାର ସୁରାଗ ପାଉନାହାନ୍ତି।
ହୁଁ ହୁଁ ହୁଁ
That itself is not a good thing to say.
ନିଶ୍ଚିତ ଭାବରେ ସଞ୍ଜୀବ ସାର୍, ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁଭଳି ଭାବରେ ବର୍ତ୍ତମାନ ଘଟଣାଟି ଘଟିଲା ଏବଂ ବର୍ତ୍ତମାନ ଏନ୍ଆଇଏ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଆଇଇଡି ଭର୍ତ୍ତି ହୋଇଥିବା ଏକ ଲଫାଫା ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି, ଯାହା ବି ବିସ୍ଫୋରଣ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଆଉ ଗୋଟିଏ ଲଫାଫା ଜବତ କରାଯାଇଛି, ଯେଉଁଥିରେ ମଧ୍ୟ ଆଇଇଡି ମିଳିଛି ବା କିଛି ସେଥିରେ ବିସ୍ଫୋରଣ ସାମଗ୍ରୀ ମଧ୍ୟ ରହିଛି। ଆଉ ଏକ ବିସ୍ଫୋରଣ ଛୋଟିଆ ଧରଣର ମଧ୍ୟ ହୋଇଥାଇ ପାରିଥାନ୍ତା, ହୁଏତ ସେ ବିସ୍ଫୋରଣଟି ହୋଇନାହିଁ। ଯଦି ଦେଖନ୍ତୁ, ଆପଣ ମଧ୍ୟ ପୋଲିସ ଡିଜି ଥିଲେ, ପୋଲିସକୁ ଏଠି କିଭଳି କାର୍ଯ୍ୟ କରିବା କଥା? ଯେତେବେଳେ ଗୋଟିଏ ଫୋନ୍ କଲ୍ ଆସୁଛି ପୋଲିସକୁ, ଯେତେବେଳେ ବ୍ଲାଷ୍ଟ ହେବା ପାଇଁ ଫୋନ୍ କଲ୍ ଆସୁଛି, ସେତେବେଳେ କ'ଣ କାର୍ଯ୍ୟ କରିବା କଥା? କିନ୍ତୁ ପୋଲିସ କାର୍ଯ୍ୟ କଲା ନାହିଁ। ଆପଣଙ୍କ ମତେ ନିଶ୍ଚିତ ଭାବରେ କିଛି ନା କିଛି ବଡ଼ ପଦକ୍ଷେପ ଏବଂ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଥିଲା କି ଦିଲ୍ଲୀ ପୋଲିସକୁ, ଯେତେବେଳେ ଗୋଟିଏ ଫୋନ୍ କଲ୍ ଆସୁଛି ଏଭଳି?
ନିଶ୍ଚୟ, जिसमें ଫୋନ୍ ଆସିଲା ସେ ସମୟ ତ ପୁଲିସ ସତର୍କ ହେବା କଥା, କାହିଁ ପୁଲିସ ସତର୍କ ହେଲା ନାହିଁ?
ହୁଁ ହୁଁ
ଏଇଟା ଗୋଟେ ମାନେ ବହୁତ ଗ୍ରେଭ୍ ନେଗ୍ଲିଜେନ୍ସ ହେଇଛି, ତାର ଦୁମତ ନୁହେଁ। ଫୋନ୍ ଆସିଲା ପରେ ବି ପୁଲିସ କିଛି କାର୍ଯ୍ୟାନୁଷ୍ଠାନ କଲେ ନାହିଁ ସୁରକ୍ଷା ବଢ଼ାଇବା ପାଇଁ, ଆଉ ସେ ଜାଗାରେ ଏଇଟା ଗୋଟେ ମାନେ ଆଶ୍ଚର୍ଯ୍ୟ କଥା।
ହୁଁ
ଆଉ ବିଶେଷ କରି ଇସ୍ରାଏଲ୍ ଦୂତାବାସ, ଯାହା ସାଙ୍ଗେ ଆମର ସମ୍ବନ୍ଧ ବଢ଼ିଆ ଘନିଷ୍ଠ ହୋଇଯାଉଛି, ତ ମୁଁ as a head police head ତିନିଟା ଆସ୍ପେକ୍ଟରୁ ନିଶ୍ଚୟ ମୁଁ ଧ୍ୟାନ ଦେଇଥାନ୍ତି। ପ୍ରଥମ ଅଛି କି ଇସ୍ରାଏଲ କେତେ ଗୁଡ଼ିକ ଆତଙ୍କୀ ଗୋଟର ଅନ୍ତରାଷ୍ଟ୍ରୀୟ ସ୍ତରରେ ସେ ଟାର୍ଗେଟ ରହୁଛି, ୱାନ୍, ସେ ପଏଣ୍ଟ ଦେଖିଥାନ୍ତି। ଦ୍ୱିତୀୟ, ଆମ ଯେ ଘନିଷ୍ଠତା ବଢ଼ି ଯାଉଛି ସମ୍ବନ୍ଧରେ ଇସ୍ରାଏଲ ଭାରତର ମଧ୍ୟରେ, ତାକୁ ଡ୍ୟାମେଜ କରିବା ପାଇଁ ଏଇଟା ଗୋଟେ ଚେଷ୍ଟା ଥିବ କେତେ ଲୋକ ମାନେ ପାଇଁ। ଆଉ ତୃତୀୟ, ଯାହା ମୁଁ କହିଲି କି ଏଇ ଯେଉଁ ନୂଆ ସେଟଅପ୍ ଆମେରିକାର ଆସିଛି, ଯାହାର ତୀବ୍ର ଶତ୍ରୁତା ରହୁଛି ଇଏ ଇରାନ ଏସବୁ ଦେଶ ପ୍ରତି, ସେ ଯେଉଁ କୋହଳ ଇଏ ଆସିବ, ଏତେ କଠୋର ଆଉ ରହିବ ନାହିଁ, ତାକୁ ବି ଇଏ ଏଡ଼ାଇ ଦେବା ପାଇଁ ଗୋଟେ ଥିବ।
କୋହଳ ମନୋଭାବ ପୋଷଣ କରିବା ପାଇଁ ହୁଏତ ଏଭଳି ଏକ ଛୋଟ ଧରଣର ବ୍ଲାଷ୍ଟ କରାଯାଇପାରିଥାଏ।
ତ ତିନି ଆଙ୍ଗେଲର ଯାଞ୍ଚ କରିବା କଥା।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଥିଲେ, ପୂର୍ବତନ ପୋଲିସ ଡିଜି, ଏବଂ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବା ହେତୁ। ତ ଦର୍ଶକ ବନ୍ଧୁ, ଯାହା ବି ଆମେ ଆଲୋଚନା କରୁଥିଲୁ, ଦିଲ୍ଲୀରେ ବର୍ତ୍ତମାନ ଏକ ପ୍ରକାର ଭୟର ବାତାବରଣ ରହିଛି। ଲୋକମାନଙ୍କ ଭିତରେ ଗୋଟିଏ ପଟେ ଚିନ୍ତା ରହିଛି, ଗୋଟିଏ ପଟେ ଚାଷୀ ଆନ୍ଦୋଳନ, ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଚାଷୀଙ୍କର ଉପଦ୍ରବ, ଏବଂ ବର୍ତ୍ତମାନ ଯାହା ରହିଛି ଦିଲ୍ଲୀରେ ଇସ୍ରାଏଲ୍ ଦୂତାବାସ ନିକଟରେ ବିସ୍ଫୋରଣ, ନିଶ୍ଚିତ ଭାବରେ ଦିଲ୍ଲୀର ଗୁଇନ୍ଦା ସଂସ୍ଥା କିଭଳି କାର୍ଯ୍ୟ କରୁଛି ଏବଂ ଦିଲ୍ଲୀ ପୋଲିସର କାର୍ଯ୍ୟଶୈଳୀ ଯାହା ରହିଛି ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଲୋକମାନଙ୍କ ଭିତରେ ଚିନ୍ତା ମଧ୍ୟ ବଢୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଛି।